କିସ୍ରେ ପାଳିତ ହୋଇଛି ଶିଶୁ ଦିବସ। କରୋନା କଟକଣା ପାଇଁ ଛାତ୍ରଛାତ୍ରୀମାନେ କିସ୍ କ୍ୟାମ୍ପସରେ ନଥିବାରୁ ନିରାଡମ୍ବର ଭାବରେ ଶିଶୁ ଦିବସ ପାଳିତ ହୋଇଛି। ଏ ଅବସରରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିସ୍ର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାତ୍ର, ଉନ୍ନୟନ ଅଧିକାରୀ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିବସ, 132ତମ ଜନ୍ମଦିବସ। ପଣ୍ଡିତ ଜବାହରଲାଲ ନେହେରୁ ସଦାସର୍ବଦା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଅତି ସ୍ନେହର ଆପଣାର କରୁଥିଲେ ଏବଂ ଭଲ ବି ପାଉଥିଲେ। ତାର ଗୋଟିଏ ଝଲକ ହେଉଛି ଆମର କିସ୍ ଅନୁଷ୍ଠାନ, ଯେଉଁଠିକି 30,000 ପିଲା ଏକାଠି ବାନ୍ଧି ରହିଛନ୍ତି। ବାନ୍ଧି ହେଇ ରହିଯିବାର କାରଣ ହେଉଛି ସ୍ନେହ ମମତାର ଡୋରିରେ, ଯେଉଁଟାକି ଆମର ପ୍ରତିଷ୍ଠାତା ପ୍ରିୟ ସାମନ୍ତ ସାର୍ ସଦାସର୍ବଦା କହନ୍ତି, ପିଲାଙ୍କୁ ଯଦି ଆମେ ସ୍ନେହ ଶ୍ରଦ୍ଧା ଦେଇକରି ଆମେ ତାଙ୍କୁ ଏଠି ରଖିପାରିବା, ତାହେଲେ ସେମାନେ ତାଙ୍କ ଘର ଭଳିଆ ଭାବିକରି ସେମାନେ ରହିବେ। ଏଇ ହେଉଛି ଆମର ଅନୁଷ୍ଠାନର ଗୋଟିଏ ଉଦାହରଣ, ଯେଉଁଥିରେ କି ସମସ୍ତ 30,000 ପିଲାମାନେ ବାନ୍ଧି ହୋଇ ଏକାଠି ହୋଇ ଗୋଟିଏ ଅନୁଷ୍ଠାନ ରହୁଛନ୍ତି।